କାରଣ ଯେଉଁଭଳି ଭାବରେ ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି ଏବଂ ଏହା ଏବେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ବର୍ତ୍ତମାନ ଗତି କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ, ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ କରିବ ନାହିଁ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ ବା ସୀମାନ୍ତରେ ହିଁ ଏହା ଲ୍ୟାଣ୍ଡଫଲ କରିବ, କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ ରହୁଛି। ବିଶେଷ ଭାବରେ 12ଟି ଜିଲ୍ଲା ଉପରେ ପ୍ରଭାବ ରହୁଛି ଏବଂ ତା ମଧ୍ୟରୁ 4 ଜିଲ୍ଲା ଟିକେ ଅଧିକ ପ୍ରଭାବିତ ହେବ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିରଞ୍ଜନ ସିଂ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ମଧ୍ୟ ରହିଛନ୍ତି। ଅମିୟ, ପାଣିପାଗ ବିଶେଷଜ୍ଞ କ'ଣ ବର୍ତ୍ତମାନର ଅପଡେଟ୍ ଦେଉଛନ୍ତି ବାତ୍ୟା ଅମ୍ଫାନକୁ ନେଇ?
ମଧୁ, ସିଧାସଳଖ ହିଁ ଆଲୋଚନା କରିବା ଆମ ସାଙ୍ଗେ ପାଣିପାଗ ବିଶେଷଜ୍ଞ। ସାର୍, ବର୍ତ୍ତମାନ ଦେଖାଯାଉଛି ଗତକାଲି ରାତି ତ ରିକଭର ହେଇ ସାରିଛି, ବର୍ତ୍ତମାନ ଏହାର ଗତି କେମିତି କ'ଣ ରହୁଛି, ବିଶେଷ କରି କୋଉ କୋଉ ଡିଷ୍ଟ୍ରିକ୍ଟ ବେଶୀ ପ୍ରଭାବିତ ହେବ?
ଆମର ବର୍ତ୍ତମାନ ଯାହା ରହୁଛି ତାର ଅବସ୍ଥିତି ରହୁଛି ଆପଣଙ୍କର ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦ୍ୱୀପ ଠାରୁ ଦକ୍ଷିଣରେ 820 କିଲୋମିଟର ଦୂରରେ ରହିଛି ଏବଂ ନିୟରେଷ୍ଟ ଲୋକେସନ୍ ଯେଉଁଟା ରହୁଛି ୱେଷ୍ଟବେଙ୍ଗଲର ଦୀଘା, ସେଠୁ 980 କିଲୋମିଟର ଦୂରରେ ରହୁଛି, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି ଏବଂ ଲାଷ୍ଟ 6 ଘଣ୍ଟାରେ ଆପଣ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ। ଗତକାଲି ଆମର 11:30 ଠାରୁ ଆପଣଙ୍କର ରିକର୍ଭଚର ଷ୍ଟାର୍ଟ ହେଇଯାଇଛି ଏବଂ ଆମର ଅନୁମାନ କରାଯାଉଛି ଏଇଟା ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର କ୍ରସ୍ କରି ଯେତେବେଳେ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଯେଉଁଟାକି ଓଡ଼ିଶା ଏବଂ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ରହୁଛି ସେଇ ଅଞ୍ଚଳକୁ ପ୍ରବେଶ କଲା ପରେ ୟାର ସ୍ପିଡ୍ ମଧ୍ୟ ବଢ଼ିବାର ସମ୍ଭାବନା ହେଉଛି। ଆମେ ଅନୁମାନ କରାଯାଉଛି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଆପଣଙ୍କର ଏହା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି।
ସାର୍, ଆଜି ସନ୍ଧ୍ୟାରେ ଯେମିତି ପୂର୍ବ ଅନୁମାନ କରୁଥିଲା ବର୍ଷା ଆରମ୍ଭ ହେବ, ସାର୍, ବିଶେଷ କରି କୋଉ କୋଉ ଜାଗାରେ ବେଶୀ ବର୍ଷା
ଆମର ରହୁଛି ଆଜି ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ା ରହୁଛି ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ତା ଛଡ଼ା ଉତ୍ତର ଉପକୂଳର ଆପଣଙ୍କର ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲାରେ ଆପଣଙ୍କର ସନ୍ଧ୍ୟା ପରଠାରୁ ଗୋଟେରୁ ଦୁଇଟି ସ୍ଥାନରେ ଆଇସୋଲେଟେଡ୍ ବର୍ଷା ହେଭି ରେନଫଲ୍ ରହୁଛି। ଓଡ଼ିଶାର ଉପକୂଳ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର 45ରୁ 55 ଗଷ୍ଟିଂ ଅପ୍ ଟୁ 65 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି।
ସାର୍, ବିଶେଷ କରି ଯେମିତି ଦେଖାଯାଉଛି ୟାର ଗତି ସାର୍, କେତେବେଳେ ଲ୍ୟାଣ୍ଡଫଲ୍ ହେବ, ସେଇ ସମୟରେ କେତେ ୟାର ପବନ ବୋଲି ଅନୁମାନ କରାଯାଉଛି?
ଆମର ଯେତେବେଳେ ଲ୍ୟାଣ୍ଡଫଲ୍ ସମୟରେ ଆପଣଙ୍କର ଓଡ଼ିଶା ଉପକୂଳରୁ ବହୁତ ପାଖାପାଖି ରହୁଥିବାରୁ ଆମେ ଅନୁମାନ କରାଯାଉଛି 20 ତାରିଖ ସକାଳ ପରଠାରୁ ପବନର ବେଗ ବୃଦ୍ଧି ପାଇବ ଏବଂ ପାଖାପାଖି ପବନ 110ରୁ 120 କିଲୋମିଟର ଘଣ୍ଟା ଗଷ୍ଟିଂ ଅପ୍ ଟୁ 130 କିଲୋମିଟର ପବନ ରହିବାର ସମ୍ଭାବନା ରହୁଛି।
ସାର୍, 10 12ଟି ଜିଲ୍ଲା କଥା କଥା ବର୍ତ୍ତମାନ କଟକକୁ ମଧ୍ୟ କିଛି ଆଂଶିକ ପ୍ରଭାବ ପଡ଼ିବାର ଅନୁମାନ ବି କରାଯାଉଛି।
ନିଶ୍ଚିତ ଭାବରେ ଆପଣ 19 ତାରିଖରେ ଆମର ଅନୁମାନ କରାଯାଉଛି ସର୍ବାଧିକ ବର୍ଷାର ପରିମାଣ ଅଧିକା ରହିବ ଏବଂ ପବନ ଯଦିଓ ରିଲେଟିଭଲି କମ୍ ରହିବ କିନ୍ତୁ ବର୍ଷା ଅଧିକା 19 ତାରିଖ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣଙ୍କର ରହୁଛି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଏବଂ କଟକ, ଏଇସବୁ ଜିଲ୍ଲାମାନଙ୍କର ଗୋଟେରୁ ଦୁଇଟି କିଛି କିଛି ସ୍ଥାନରେ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ ଚାନ୍ସେସ୍ ରହୁଛି। ତା ଛଡ଼ା ଆପଣ କଟକ ଆଉ ଖୋର୍ଦ୍ଧାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ହେଭି ରେନଫଲ୍ ଚାନ୍ସେସ୍ ରହୁଛି।
ସାର୍, ଯେମିତି ରିକଭର ଅଲରେଡ଼ି ଆରମ୍ଭ ହେଇସାରିଛି ସାର୍, କାଲି ସିଗ୍ନାଲ ନମ୍ବର 2 ଦିଆଯାଇଥିଲା, ବର୍ତ୍ତମାନ ସାର୍ କ'ଣ ଦିଆଯାଇଥିବ?
ବର୍ତ୍ତମାନ ସିଗ୍ନାଲ ଆମର ଅଛି ଡିଷ୍ଟାନ୍ସ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର ଓଡ଼ିଶାର ସମସ୍ତ ବନ୍ଦରମାନଙ୍କ ପାଇଁ 2 ଜାରି କରାଯାଇଛି ଏବଂ ଆପଣଙ୍କର ନେକ୍ସଟ ଅବଜରଭେସନ୍ ଆସିଲେ ତାର ଲୋକେସନ୍ ଅନୁସାରେ ଆମର ସେଟା ଚେଞ୍ଜ ହେବ, ଅପଡେଟ୍ ହେବ।
ଶେଷ ପ୍ରଶ୍ନଟି ଜାଣିବା ପାଇଁ ସାର୍, ଅର୍ଥାତ୍ 20 ତାରିଖ ସୁଦ୍ଧା ହିଁ ସାର୍ ଲ୍ୟାଣ୍ଡଫଲ୍ କରିବ?
20 ତାରିଖ ଆପଣ ଅପରାହ୍ନ ସନ୍ଧ୍ୟା ସମୟରେ ଆପଣଙ୍କର ରହୁଛି ଯେଉଁ ଦୀଘା ୱେଷ୍ଟବେଙ୍ଗଲର ଏବଂ ହାତିୟା ଦ୍ୱୀପପୁଞ୍ଜ ଯେଉଁଟା ବାଂଲାଦେଶର ତା ମଝାମଝି ସ୍ଥାନରେ ଆପଣଙ୍କର ଲ୍ୟାଣ୍ଡଫଲ୍ର ସମ୍ଭାବନା ରହୁଛି।
କେଉଁ ଜାଗାରେ? ମଧୁ, ଯେମିତି ସିଧାସଳଖ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଯାହା ଆଲୋଚନା କରୁଥିଲେ ଯେ ଅନୁମାନ କରାଯାଉଛି 20 ତାରିଖ ଅପରାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଯେଉଁ ଖାସ କରି 10ରୁ 12ଟି ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ଆଜି ସନ୍ଧ୍ୟାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ଅମିୟ, ଯାହା ପୂର୍ବରୁ ମଧ୍ୟ ତଥ୍ୟ ଥିଲା ବର୍ତ୍ତମାନ ମଧ୍ୟ ସେହି ତଥ୍ୟ ରହିଛି। ଆଗକୁ ଯଦିଓ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସନ୍ଧ୍ୟାରୁ ହିଁ ପାଗରେ ପରିବର୍ତ୍ତନ ଆସିବ ଏବଂ ଆସନ୍ତାକାଲି ବର୍ଷା, ତା ପରଦିନ ବର୍ଷା ସହ ପବନର ବେଗ ବଢ଼ିବ।